ଗୁପ୍ତଚର ଭାବରେ ଗିରଫ ହୋଇ ଜେରାର ସମ୍ମୁଖୀନ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବିରୋଧରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ଡେଣା ସାହାଯ୍ୟରେ ସେ ଉଡୁଥିଲେ, ତାହାକୁ କାଟି ଦିଆଯାଇଛି। ମେଟା ଜ୍ୟୋତିଙ୍କର ଇନଷ୍ଟାଗ୍ରାମ୍ ଆକାଉଣ୍ଟକୁ ସସପେଣ୍ଡ କରିଛି। ଜ୍ୟୋତି ମାଲହୋତ୍ରାଙ୍କ ଉପରେ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗ ହେବା ପରେ ତାଙ୍କୁ 17 ତାରିଖ ଦିନ ଗିରଫ କରାଯାଇଥିଲା। ବର୍ତ୍ତମାନ ପୁଲିସ ତାଙ୍କୁ ରିମାଣ୍ଡରେ ନେଇ ଘନ ଘନ ଜେରା କରୁଛି। ଫେସବୁକ୍, ଇନଷ୍ଟାର ମାଲିକାନା କମ୍ପାନୀ ମେଟା ସୋମବାର ଦିନ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାଗ୍ରାମ୍ ଆକାଉଣ୍ଟକୁ ସସ୍ପେଣ୍ଡ କରିଦେଇଛି। ଅଭିଯୋଗ ହୋଇଛି ଯେ ଜ୍ୟୋତି ଇନଷ୍ଟା, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଜଡ଼ିତ ଥିଲା। ଜ୍ୟୋତି ମାଲହୋତ୍ରା ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ବହୁତ ଲୋକପ୍ରିୟ ବ୍ଲଗର ଥିଲେ। ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ୍ ୱିଥ୍ ଜୋରେ 3.77 ଲକ୍ଷ ସବସ୍କ୍ରାଇବର୍ସ ଥିବାବେଳେ ଇନଷ୍ଟାଗ୍ରାମରେ 1.32 ଲକ୍ଷ ଫଲୋଅର୍ସ ରହିଛନ୍ତି। ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ 2023 ମସିହାରେ କମିଶନ ଏଜେଣ୍ଟଙ୍କ ମାଧ୍ୟମରେ ଭିସା ପାଇବା ପରେ ପାକିସ୍ତାନ ଯାତ୍ରା କରିଥିଲେ ଜ୍ୟୋତି। ସେଠାରେ ତାଙ୍କର ପାକିସ୍ତାନୀ ହାଇ କମିଶନ ଅଧିକାରୀ ଏହସାନ ଉର୍ ରହିମ ଓରଫ ଡାନିଶଙ୍କ ସହିତ ସାକ୍ଷାତ ହୋଇଥିଲା, ଯାହାଙ୍କୁ କି ନିକଟରେ ଭାରତରୁ ବହିଷ୍କାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।